ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆମେ ଏବେ ମାର ମୋର ସକାଳୁ ସକାଳୁ ଉଠିକି ଯାଉଛୁ ଡଙ୍ଗା ଭସେଇବା ପାଇଁ। କାର୍ତ୍ତିକ ପୂର୍ଣ୍ଣମୀରେ ତ ପ୍ରଧାନ ହୁଏ କ'ଣ ଡଙ୍ଗା ଭସା, ସେଥିପାଇଁ ଆମେ ଯାଉଛୁ ଡଙ୍ଗା ଭସେଇବା ପାଇଁ। ମା, କୁଆଡ଼େ ଯାଉଛୁ ଲୋ? କେଉଁଠିକି ଯାଉଛେ? ହଁ, ଆମର ତ କେନାଲ ଏପଟେ, ଆମର ନଈ ହେଉଛି ଭାର୍ଗବୀ, ଯାହାହେଲେ 2-3 କିଲୋମିଟର, ସେଥିପାଇଁ ଆମେ କେନାଲକୁ ଯାଉଛୁ। ଡଙ୍ଗା ପ୍ରସ୍ତୁତ ହେଇଗଲା। ହୁଁ। ମା, ଏଟା ମା କ'ଣ କରୁଛୁ କିଲୋ? ଲଙ୍କା ପାଉଡର ପକେଇବୁ ତ? ଭଲସେ ଚିରୁନୁ ଟିକେ, ଚିରା ହେଇଯିବ ଟିକେ, ଭଲସେ ଟିକେ କାଢ଼େ। ହଁ, ହେ ଆଉ ସବଜି ମସଲା ପକେଇବୁନୁ? ସେଇଟା ଥୋଇଛୁ ସେଠି। ଆଜି ମୋ ମା ରାନ୍ଧିଛି ମାନେ ପୁରା ଟେଷ୍ଟ ହିଁ ହେଇଥିବ କିଲୋ। କଣ ସେଥିରେ ପକେଇବୁନି? ପକା, ପକଉନୁ। ତୁ ଜାଣିଥିବୁ ନା। ଦେ। ତରକାରୀ କରୁନୁ। ହୁଁ। ଏବେ ଆମ କୋବି ତରକାରୀ ହେଇଗଲା। ଏବେ ଚାଲ ଭାତ ଖାଇବା। ହଁ, ଭାତ ଖାଇବା ଏଇଠି ଲୋ। ଭାତ ଖାଇବା। ହଁ, ସେମିତି ରଖ, ଆଉ କାହିଁ ଇଏ କରିବୁ? ଭାତ ଖାଇବା ଟିକେ ନେ, ଭାତ ଖାଇବା ଟିକେ ନେ। ଏବେ ଶେଷ ହେଇଗଲା। ମ୍ୟାଡ଼ାମ ଏବେ ଛତୁ ଭାଜୁଛନ୍ତି। ଏଇ ଛତୁ ଭଜାଟା ମ୍ୟାଡ଼ାମ କୋଉଠି ଶିଖିଲେ ଆପଣ? କୋଉଠି ଶିଖିଲେ? ମିଛ।
ଲାଗେ, ଚେଙ୍ଗି ହେଇଯାଏ। ଦେଖେ, ତମେ ଯେମିତି ସୁଇଟ୍, ତମ ଛତୁ ଭଜା ସୁଇଟ୍ ହେଉଛି ନା ନାହିଁ? ଖାଲି ଖରଡ଼ି ପକା। ଏବେ ଆସିଯାଇଛି ମୋ ପାଇଁ, ଜ୍ୱର ହେଉଛି, ଜ୍ୱର ହେଉଛି ବୋଲି ମୋ ପାଇଁ ଆସିଛି ବରା, ମଟର ତରକାରୀ, ଇଟିଲି ଆଉ ପୁରୀ ଆସିଛି। ମୁଁ ଖାଇବି, ବଢ଼ିଆ। ଆଉ ତମେ ସବୁ ଭାତ ଖାଇବ। ମଉସା, ଭଲ ଲାଗୁଛି ଟି?